ଆନୁଆଲ୍ ସିଲାବସ୍ ବା ବାର୍ଷିକ ପାଠ୍ୟଖସଡ଼ା, ଶ୍ରେଣୀ ତୃତୀୟ। ବିଷୟ ହେଲା ମାତୃଭାଷା ଓଡ଼ିଆ। ପାଠ୍ୟପୁସ୍ତକ ବ୍ୟବହାର ହେବ ଆମ ଭାଷା ଆମ ସାହିତ୍ୟ। ପ୍ରଥମେ ହେଲା ଏପ୍ରିଲ ମାସ, ଯେଉଁଠିକି କାର୍ଯ୍ୟ ଦିବସ ରହିଛି 21 ଦିନ। ପାଠ୍ୟ ପ୍ରସ୍ତାବନା ରହିଛି ସେହି ମୋ ପ୍ରିୟ ଜନ୍ମଭୂମି। ଏଥିରେ ମୁଖ୍ୟ ଧାରଣା ରହିବ ନୂତନ ଶବ୍ଦ ତଥା ବିହଗ, ବିମଳ, ଜୋଛନା, କୁସୁମ ଆଦି ସହ ପରିଚିତ ହେବେ। କେତେକ ଶବ୍ଦର ପ୍ରତିଶବ୍ଦ ଜାଣିବେ। ପ୍ରକଳ୍ପ କାର୍ଯ୍ୟରେ ନିଜ ଗାଁ ବିଷୟରେ 5 ଧାଡ଼ି ଲେଖିବେ। ଗାଁର ଚିତ୍ର ଅଙ୍କନ କରିବେ। ମେ ମାସ, ଯେହେତୁ ଗ୍ରୀଷ୍ମ ଅବକାଶ, ତେଣୁ 5ଟି କାର୍ଯ୍ୟ ଦିବସ ମାତ୍ର ରହିଛି। ସେହି କାର୍ଯ୍ୟ ଦିବସ ଭିତରେ ଗୃହ କାର୍ଯ୍ୟ ଦିଆଯିବ ଏବଂ ଗ୍ରୀଷ୍ମ ଅବକାଶ ହେବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଦିଆଯାଇଥିବା ଗୃହ କାର୍ଯ୍ୟ ଘରେ କରିକି ଆଣିବେ। ଜୁନ୍ ମାସ, ଗ୍ରୀଷ୍ମ ଅବକାଶ ଖୋଲିଲା ପରେ 8 ଦିନ ମାତ୍ର ରହୁଛି କାର୍ଯ୍ୟ ଦିବସ। ସେହି କାର୍ଯ୍ୟ ଦିବସ ଭିତରେ ପାଠ୍ୟ ପ୍ରସ୍ତାବନା ରହିବ ଆସରେ ଧରିବା ଜହ୍ନ। ମୁଖ୍ୟ ଧାରଣା ରହିବ ଗପ ସମ୍ପର୍କିତ ପ୍ରଶ୍ନୋତ୍ତର ପୁରା ବାକ୍ୟରେ କହିବେ। ଜୁଡ଼ୁବୁଡ଼ୁ ପରି ଆଉ କେତୋଟି ଯୋଡ଼ି ଶବ୍ଦ କହିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଜହ୍ନ, ପୋଖରୀ ଓ ଗଛ ଥାଇ ଗୋଟିଏ ଚିତ୍ର ଅଙ୍କନ କରିବେ। ଜୁଲାଇ ମାସ, ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ହେଲା 25 ଦିନ। ଏଥିରେ ପାଠ୍ୟ ପ୍ରସ୍ତାବନା ଆସିବ କହିବା ଆଗରୁ କରିବା। ଗଠନମୂଳକ ମୂଲ୍ୟାୟନ FA1 ମଧ୍ୟ କରାଯିବ। ଭାସିଯା ମୋର କାଗଜ ଡଙ୍ଗା ପଦ୍ୟ ମଧ୍ୟ ପଢ଼ାଯିବ। ତା ଭିତରେ ମୁଖ୍ୟ ଧାରଣା ଗୁଡ଼ିକ ରହିବ ବିଷୟବସ୍ତୁ ସମ୍ପର୍କିତ କାହିଁକି ପ୍ରଶ୍ନର ଉତ୍ତର ଦେବେ। ବିଷୟରେ ଥିବା ନୂଆ ଶବ୍ଦ ଓ ତା'ର ଅର୍ଥ ଜାଣିବେ। ଯେପରି ପାଠରୁ ପଠିତ ସେହିପରି ଆଉ କେତେକ ଶବ୍ଦ କହିବେ, ଶିଖିବେ। ଅତୀତର ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧରେ ଧାରଣା ପାଇବେ। କବିତାରେ ଥିବା ନୂଆ ଶବ୍ଦ ଓ ତା'ର ଅର୍ଥ ଜାଣିବେ। ଝିପିଝିପି ପରି ଆଉ କେତେକ ଶବ୍ଦ କହିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ପିଲାମାନେ ନିଜ ଜନ୍ମଦିନକୁ କିପରି ପାଳନ କରୁଛନ୍ତି ଲେଖିବେ। ନିଜ ଅଞ୍ଚଳରେ ଉତ୍ପାଦିତ ହେଉଥିବା ଖାଦ୍ୟଶସ୍ୟର ତାଲିକା କରିବେ। ରଙ୍ଗୀନ କାଗଜରେ ଡଙ୍ଗାଟିଏ ତିଆରି କରିବେ। ଅଗଷ୍ଟ ମାସ, ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ 25 ଦିନ। ସେଥିରେ ପାଠ ପ୍ରସ୍ତାବନା ରହିଲା ପୁଣି ସେମାନେ ହସିଲେ, ତୁଳସୀ ଦୁଇ ପତ୍ରରୁ ବାସେ। ଏଥିରେ ମୁଖ୍ୟ ଧାରଣା ରହିବ ଅଭିଧାନ ବା ଡିକ୍ସନାରୀ ବ୍ୟବହାର କରି ଜାଣିବେ। ବିଷୟରେ ଦିଆଯାଇଥିବା ନୂଆ ନୂଆ ଶବ୍ଦ ଓ ତା'ର ଅର୍ଥ ଜାଣିବେ ଓ ବାକ୍ୟ ଗଠନ କରିବେ। ବିରାମ ଚିହ୍ନର ବ୍ୟବହାର ଜାଣିବେ। ବିଷୟରେ ଦିଆଯାଇଥିବା ନୂଆ ନୂଆ ଶବ୍ଦର ଅର୍ଥ ଓ ବିପରୀତ ଶବ୍ଦ ଶିଖିବେ। ନୂଆ ଶବ୍ଦର ବାକ୍ୟ ଗଠନ କରିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ବାପା, ମା, ଗୁରୁଜନ ଓ ସାଙ୍ଗସାଥିମାନଙ୍କୁ କିଭଳି ବ୍ୟବହାର ଦେଖାଇଲେ ଭଲ ସେ ସମ୍ପର୍କରେ ଲେଖିବେ। ସେପ୍ଟେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 21 ଦିନ। ପାଠ୍ୟପୁସ୍ତକରୁ ପଢ଼ାଯିବ ତୁମ ପରି ଛୋଟ ପିଲାଟିଏ ପଦ୍ୟ ସବୁ ସୁନ୍ଦର। ଏଥିରେ ମୁଖ୍ୟ ଧାରଣା ରହିବ ମଧୁବାବୁଙ୍କ ବାଲ୍ୟ ଜୀବନ ବିଷୟରେ ଜାଣିବେ। ଆସୁ ଆସୁ, ଯାଉ ଯାଉ ପରି ଯୁଗ୍ମ ଶବ୍ଦ କହିବେ। ବାକ୍ୟ ଗଠନ କରି ଶିଖିବେ। ଲିଙ୍ଗ ପରିବର୍ତ୍ତନ କରି ଶିଖିବେ। ଋତୁ ବିଷୟରେ ଜାଣିବେ ଓ ଗୋଟିଏ ଋତୁ ବିଷୟରେ ରଚନା ଲେଖି ଶିଖିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ମଧୁବାବୁଙ୍କ ଜୀବନ ସମ୍ପର୍କିତ ପତ୍ରିକା ସଂଗ୍ରହ କରି ପଢ଼ିବେ। ବିଭିନ୍ନ ଋତୁର ଫୁଲ, ଫଳ ଓ ପନିପରିବା ଚାର୍ଟ ତିଆରି କରିବେ। ଏବଂ ଏହି ସେପ୍ଟେମ୍ବର ମାସରେ ମଧ୍ୟ ସମାପ୍ତି ସୂଚକ ମୂଲ୍ୟାୟନ SA1 କରାଯିବ। ଅକ୍ଟୋବର ମାସ, ଯେଉଁଠି କାର୍ଯ୍ୟ ଦିବସ 17 ଦିନ। ସେଥିରେ ପାଠ୍ୟ ପ୍ରସ୍ତାବନା ରହିବ ସାହାଯ୍ୟର ସୁଫଳ ଏବଂ ମୁଖ୍ୟ ଧାରଣା ଗୁଡ଼ିକ ରହିବ ଭିକାରୀ, ଦୁଃଖୀରଙ୍କି ଓ ଭିନ୍ନକ୍ଷମ ପ୍ରତି କି ପ୍ରକାର ବ୍ୟବହାର ଦେଖାଇଲେ ଭଲ। ଚିରାକନା, ରୋଗିଣା ବାଳକ ଭଳି କେତେକ ବିଶେଷ୍ୟ ପଦର ବିଶେଷଣ ବିଷୟରେ କହିପାରିବେ। ପ୍ରକଳ୍ପ କାର୍ଯ୍ୟରେ ପରି ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିବା ମହାପୁରୁଷଙ୍କ ତାଲିକା ପ୍ରସ୍ତୁତ କରିବେ। ନଭେମ୍ବର ମାସ, ଯେଉଁଥିରେ କାର୍ଯ୍ୟ ଦିବସ ରହିଛି 24 ଦିନ। ଟିକି ଫୁଲଟିର ବାସ ବିଷୟ ପଢ଼ାଯିବ। ସାନ ସିନା ଦାନ ତା ମହାନ ବିଷୟ ପଢ଼ାଯିବ। ଏଥିରେ ମୁଖ୍ୟ ଧାରଣା ରହିବ ପଦ୍ୟ ରୂପ, ଗଦ୍ୟ ରୂପ ସମ୍ବନ୍ଧରେ ଜାଣିବେ। କେତେକ ଶବ୍ଦର ବିପରୀତ ଶବ୍ଦ କହିବେ। ଯୁଗ୍ମ ଶବ୍ଦ ଜାଣିବେ। ଅନୁଚ୍ଛେଦ ଲେଖିବା ଜାଣିବେ ଏବଂ ନିଜ ପଡ଼ିଶା ଘରର ଲୋକଙ୍କ ସହ ଆଲୋଚନା କରି ଛୋଟ ପିଲା ବଡ଼ କାମ କରୁଥିବାର ତାଲିକା କର। ତୁମ ଗାଁରେ କିଏ କ'ଣ ଖାଉଛି, କେଉଁ ଘରେ ରହୁଛି, କେଉଁ ଭାଷା କହୁଛି, ତାହାର ଏକ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେବେ। ଡିସେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 18 ଦିନ। ସେଥିରେ ପାଠ୍ୟ ପ୍ରସ୍ତାବନା ରହିଛି ଜାତୀୟ କବି ବୀରକିଶୋର ପଦ୍ୟଟି ଏବଂ ଅନେକ ଫୁଲର ମାଳଟିଏ। ସେଥିରେ ମୁଖ୍ୟ ଧାରଣା ଗୁଡ଼ିକ ଆସିବ ଗଣତନ୍ତ୍ର, ଦେଶପ୍ରେମୀ, ଏକତା ବିଷୟରେ ଧାରଣା, ଭାରତର ମହାନତା ସମ୍ବନ୍ଧରେ ଧାରଣା ପାଇବେ। ବିଦ୍ୟା ବୁଦ୍ଧି, ମାନ ମହତ ପରି ଯୁଗ୍ମ ଶବ୍ଦ ଜାଣିବେ। ବିଭିନ୍ନ ଦେଶର ଖାଦ୍ୟ, ପୋଷାକ ଓ ଭାଷା ସମ୍ବନ୍ଧରେ ଜାଣିବେ। ବିଷୟରେ ଦିଆଯାଇଥିବା ନୂଆ ନୂଆ ଶବ୍ଦ ଅର୍ଥ ବୁଝି ବାକ୍ୟ ଗଠନ କରିବେ। ଆମ ଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ପାଇବେ ଏବଂ ଗଠନମୂଳକ ମୂଲ୍ୟାୟନ FA2 ମଧ୍ୟ ଏଇ ଡିସେମ୍ବର ମାସରେ କରାଯିବ। ଏଥିରେ ପ୍ରକଳ୍ପ କାର୍ଯ୍ୟ ରହିବ ବୀରକିଶୋରଙ୍କ ଜୀବନୀ ସମ୍ବଳିତ ତଥ୍ୟ ସଂଗ୍ରହ କରି ଟିପା ଖାତାରେ ଲେଖିବେ। ଜାତୀୟ ପତାକାର ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ଜାନୁଆରୀ ମାସ, ଯେଉଁଠାରେ ପାଠ୍ୟ ପ୍ରସ୍ତାବନା ରହିବ ବଣ ଅଦାଲତ, ବଣ ଓ ବଣି। ଏଥିରେ ମୁଖ୍ୟ ଧାରଣା ଗୁଡ଼ିକ ରହିବ ପରିବେଶ ସୁରକ୍ଷା ସମ୍ବନ୍ଧରେ ଧାରଣା ପାଇବେ, ଜଙ୍ଗଲ, ଜୀବଜନ୍ତୁ, ବୃକ୍ଷଲତା ମଣିଷର କି କାମରେ ଆସୁଛି ସେ ସମ୍ବନ୍ଧରେ ଧାରଣା ପାଇବେ, ପଦ ପୂରଣରେ ଜାଣିବେ, ଅସଜଡ଼ା ପଦ୍ୟ ଅଂଶକୁ ସଜାଡ଼ିବେ। ପ୍ରକଳ୍ପ କାର୍ଯ୍ୟରେ କେଉଁ ଋତୁରେ କେଉଁ ଫୁଲ, ଫଳ, ପନିପରିବା ହୁଏ ତାର ତାଲିକା କରିବେ। ମାଟିରେ ବା ତୁଳାରେ ଗୋଟିଏ ବଣିର ମଡ଼େଲ କରି ରଙ୍ଗ ଦେବେ। ଫେବୃଆରୀ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 23 ଦିନ ଏବଂ ପାଠ୍ୟ ପ୍ରସ୍ତାବନା ବିପ୍ଳବୀ ବକ୍ସି ଜଗବନ୍ଧୁ ଏବଂ ମୁଖ୍ୟ ଧାରଣା ଗୁଡ଼ିକ ରହିବ ପ୍ରଶ୍ନ ତିଆରି କରିବା ଶିଖିବେ, ଅଧା ବାକ୍ୟ ପୂରଣ କରିବା ଶିଖିବେ, ଯେକୌଣସି ପରିସ୍ଥିତିରେ ଚିତ୍ର ଦେଖି ତାର ସମ୍ବନ୍ଧରେ ଲେଖିବେ, ଓଡ଼ିଶାର ମାନଚିତ୍ର ଅଙ୍କନ କରି ଖୋର୍ଦ୍ଧା ଜିଲ୍ଲା ଓ ନିଜ ଜିଲ୍ଲାର ରଙ୍ଗ ଦେବେ। ମାର୍ଚ୍ଚ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 23 ଦିନ, ସେଠାରେ କେବଳ ରିଭିଜନ କରାଯିବ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ SA2 ମଧ୍ୟ କରାଯିବ। ତୃତୀୟ ଶ୍ରେଣୀ, ବିଷୟ ଗଣିତ, ପାଠ୍ୟପୁସ୍ତକ ଗଣିତ ମଜା। ଏପ୍ରିଲ ମାସ, ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ରହିଛି 21 ଦିନ। ପାଠ୍ୟ ପ୍ରସ୍ତାବନା ରହିଛି କାଗଜ ଖେଳ, ବସ୍ତୁର ଆକାର ଜାଣିବେ। ମୁଖ୍ୟ ଧାରଣାରେ କାଗଜରେ ଟୋପି, ଡାଲା, କୁଲା, ଡଙ୍ଗା ଆଦି ତିଆରି କରିବା ଶିଖିବେ। ତ୍ରିଭୁଜ, ଚତୁର୍ଭୁଜ, ଆୟତ ଚିତ୍ର ଇତ୍ୟାଦି କରି ଶିଖିବେ ଓ ରଙ୍ଗ ଦେବେ। ଘନ ପଦାର୍ଥ, ଆୟତଘନ, ସମଘନ, କୋନ୍, ସିଲିଣ୍ଡର, ଗୋଲକ ଇତ୍ୟାଦି ବସ୍ତୁର ଚିହ୍ନଟ, ଟ୍ୟାନଗ୍ରାମ ଓ ବିନ୍ଦୁ ଥିବା କାଗଜରେ ବିଭିନ୍ନ ଡିଜାଇନ୍ କରି ଜାଣିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ କାଗଜରେ ବିଭିନ୍ନ ବସ୍ତୁ ତିଆରି କରି ରଙ୍ଗ ଦେବେ। ଦିଆସିଲି କାଠି କିମ୍ବା କାଠି ସାହାଯ୍ୟରେ ତ୍ରିଭୁଜ, ଚତୁର୍ଭୁଜ ଇତ୍ୟାଦି ଅଙ୍କନ କରିବେ। କାଗଜରେ ବିଭିନ୍ନ ପ୍ରକାର କ୍ଷେତ୍ର ଆଙ୍କି ରଙ୍ଗ ଦେବେ। ମେ ମାସ, ଯେଉଁଠି ସମର ଭ୍ୟାକେସନ୍ ହେବ ଏବଂ ସମର ଭ୍ୟାକେସନ୍ ଯୋଗୁଁ ମାତ୍ର 5ଟି କାର୍ଯ୍ୟ ଦିବସ ଅଛି। ସେଇ 5ଟି କାର୍ଯ୍ୟ ଦିବସ ଭିତରେ ହୋମୱାର୍କ ଯାହା ଘରକୁ ଦିଆଯାଇଥିବ ତାକୁ କରିବେ। ଜୁନ୍ ମାସ, ଯେଉଁଠି କାର୍ଯ୍ୟ ଦିବସ 8 ଦିନ। ଗ୍ରୀଷ୍ମ ଅବକାଶ ପରେ ମାତ୍ର 8 ଦିନ କାର୍ଯ୍ୟ ଦିବସ ମିଳୁଛି। ସେ ସମୟରେ ପାଠ୍ୟ ପ୍ରସ୍ତାବନା ରହିଲା ଚାଲ ଆମେ ଗଣିବା। ମୁଖ୍ୟ ଧାରଣା ରହିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଣି ଶିଖିବେ ଓ ଲେଖିବେ। ପ୍ରକଳ୍ପ କାର୍ଯ୍ୟରେ ରହିବ ସୋଲ କାଠିକୁ ବ୍ୟବହାର କରି ଆବାକସ୍ ତିଆରି କରିବେ। ଜୁଲାଇ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିବ 25 ଦିନ। ସେ ସମୟରେ ପାଠ୍ୟ ପ୍ରସ୍ତାବନା ରହିବ ଆସ ଆମେ ଖେଳିବା, ଆଗ ପଛ ଜାଣିବା, ଯୋଡ଼ ବିଜୋଡ଼ ଶବ୍ଦ ଚିହ୍ନିବା, ସ୍ଥାନ ଜାଣିବା। ଏଥିରେ ମୁଖ୍ୟ ଧାରଣା ରହିବ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ କହିବେ, 1, 10, ଶହ ବିଶିଷ୍ଟ ସଂଖ୍ୟା ଜାଣିବେ, ବଡ଼ ସାନ, ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମ ସମ୍ବନ୍ଧରେ ଧାରଣା ପାଇବେ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବେ। FA1 ମଧ୍ୟ ଏଇ ଜୁଲାଇ ମାସରେ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ପିଲାମାନେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ତିଆରି କରିବେ। ଘରେ ଥିବା ବିଭିନ୍ନ ଜିନିଷରୁ ବଡ଼ ସାନ ବାଛିବେ। ନିଜ ଗ୍ରାମର ଲୋକ ସଂଖ୍ୟା, ପୁରୁଷ, ମହିଳା, ବାଳକ, ବାଳିକା, ଶିକ୍ଷିତ, ଅଶିକ୍ଷିତ ଇତ୍ୟାଦି ଟିପା ଖାତାରେ ଲେଖିବେ। ଅଗଷ୍ଟ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 25 ଦିନ ଏବଂ ଏଇ 25 ଦିନ ଭିତରେ ପାଠ୍ୟ ପ୍ରସ୍ତାବନା ହେଲା କିଏ ବେଶୀ କିଏ କମ୍, ବଡ଼ ସାନ, କମ୍ ବେଶୀ ସମ୍ବନ୍ଧରେ ଜାଣିବେ। ମୁଖ୍ୟ ଧାରଣା ହେଲା ବଡ଼ ସାନ, କମ୍ ବେଶୀ ସମ୍ପର୍କରେ ଧାରଣା ସ୍ପଷ୍ଟ ହେବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଏଥିରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ ଓ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ସେପ୍ଟେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 21 ଦିନ, ସେଥିରେ ପାଠ୍ୟ ପ୍ରସ୍ତାବନା ରହିଲା ଆସ ମିଶାଣ ଶିଖିବା। ମୁଖ୍ୟ ଧାରଣା 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବେ ଏବଂ ସମାପ୍ତି ସୂଚକକୁ SA1 ମଧ୍ୟ କରାଯିବ। ଅକ୍ଟୋବର ମାସ, କାର୍ଯ୍ୟ ଦିବସ 17 ଦିନ, ଫେଡ଼ାଣ ଜାଣିବା, ଆସ ହିସାବ କରିବା। ଏଥିରେ ମୁଖ୍ୟ ଧାରଣା ରହିବ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଶିଖିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ନିଜ ଗ୍ରାମର ଲୋକ ସଂଖ୍ୟାକୁ ଘର ସଂଖ୍ୟାରେ ହରଣ କରିବେ। ନଭେମ୍ବର, ଯେଉଁଠି କାର୍ଯ୍ୟ ଦିବସ ରହିଲା 24 ଏବଂ ପାଠ୍ୟ ପ୍ରସ୍ତାବନା ରହିବ ଆସ ବାଣ୍ଟିବା, ହରଣ କରି ଶିଖିବା, ମାପ କରିବା। ମୁଖ୍ୟ ଧାରଣା ରହିବ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରି ଶିଖିବେ। ଅଣମାନକ ଏକକର ବ୍ୟବହାର ଯଥା ହାତ, ଚାଖଣ୍ଡ, ଆଙ୍ଗୁଳି ଇତ୍ୟାଦି ସମ୍ବନ୍ଧରେ ଜାଣିବେ। ସ୍କେଲ୍, ମାପ ଫିତା ଇତ୍ୟାଦିରେ ମାପ କରି ଶିଖିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଶ୍ରେଣୀର ପିଲା ସଂଖ୍ୟାକୁ ବେଞ୍ଚ ସଂଖ୍ୟାରେ ଭାଗ କରିବେ। ସ୍କେଲ୍ର ଚିତ୍ର କରିବେ, ମାପ ଫିତାର ଚିତ୍ର କରିବେ। ବହି, ଡେସ୍କ, ବେଞ୍ଚ, ସ୍କୁଲ, ଘର ବାରଣ୍ଡା ଇତ୍ୟାଦିକୁ ମାପି ଟିପା ଖାତାରେ ଲେଖିବେ। ଡିସେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 18, ସେ ଏଥିରେ ପାଠ୍ୟ ପ୍ରସ୍ତାବନା ରହିବ ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା ରହିବ କଠିନ ପଦାର୍ଥର ଓଜନ ଓ ତରଳ ପଦାର୍ଥର ଓଜନ ସମ୍ବନ୍ଧରେ ଜାଣିବେ, ଯୋଗ ବିୟୋଗ କରିବେ। ଗଠନମୂଳକ ମୂଲ୍ୟାୟନ FA2 ମଧ୍ୟ ଏହି ମାସରେ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ମାପପାତ୍ରଟିଏ ତିଆରି କରିବେ। ଜାନୁଆରୀ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 24 ଦିନ, କ୍ୟାଲେଣ୍ଡରରୁ ଶିଖିବା ଓ ଟଙ୍କା ପଇସା ହିସାବ କରିବା, ଏହା ମୁଖ୍ୟ ପ୍ରସ୍ତାବନା ରହିଲା। ପାଠ୍ୟ ପ୍ରସ୍ତାବନା ରହିଲା କ୍ୟାଲେଣ୍ଡରରୁ ଶିଖିବା, ଟଙ୍କା ପଇସା ହିସାବ ଏବଂ ମୁଖ୍ୟ ଧାରଣା ରହିଲା 12 ମାସର ନାମ, ପ୍ରତ୍ୟେକ ମାସର ଦିନ ସଂଖ୍ୟା ଜାଣିବେ, ସପ୍ତାହ ସମ୍ବନ୍ଧରେ ଜାଣିବେ, ଟଙ୍କା ପଇସା ନୋଟ୍ ଚିହ୍ନିବେ ଓ ବ୍ୟବହାର ଶିଖିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ପିଲାମାନେ ଯେକୌଣସି ଏକ ମାସର କ୍ୟାଲେଣ୍ଡର ତିଆରି କରିବେ। ବିଭିନ୍ନ ପ୍ରକାର ଅପ୍ରଚଳିତ ମୁଦ୍ରା ସଂଗ୍ରହ କରିବା। ଫେବୃଆରୀ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଲା 23 ଦିନ ଏବଂ ଏହି 23 ଦିନ ମଧ୍ୟରେ ପାଠ୍ୟ ପ୍ରସ୍ତାବନା ରହିବ ସମୟ କହେ ମୁଁ ଠିକ୍ ଠିକ୍। ମୁଖ୍ୟ ଧାରଣା ରହିବ ଘଣ୍ଟାରେ ସମୟ ଚିହ୍ନିବେ, ଘଣ୍ଟା, ମିନିଟ୍ ଓ ସେକେଣ୍ଡ ସମ୍ବନ୍ଧରେ ଧାରଣା ପାଇବେ, ତଥ୍ୟ ଜାଣିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ପିଲାମାନେ ଘଣ୍ଟାର ଚିତ୍ର କରିବେ ଓ ମଡ଼େଲ ତିଆରି କରିବେ। ଯେକୌଣସି ତଥ୍ୟର ଗୋଟିଏ ନମୁନା କରିବେ। ମାର୍ଚ୍ଚ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 23। ଏଠାରେ କେବଳ ପଢ଼ାଯାଇଥିବା ପାଠ ଗୁଡ଼ିକ ରିଭିଜନ ହେବ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ ବା ସୁମେଟିଭ୍ ଆସେସମେଣ୍ଟ 2 ମଧ୍ୟ କରାଯିବ। ଶ୍ରେଣୀ ତୃତୀୟ, ବିଷୟ ସାମାଜିକ ପାଠ, ପାଠ୍ୟପୁସ୍ତକ ଜଣା ଅଜଣା। ଏପ୍ରିଲ ମାସ, କାର୍ଯ୍ୟ ଦିବସ 21। ପାଠ୍ୟ ପ୍ରସ୍ତାବନା ହେଲା ପାଠ 1, ଘରେ ବାହାରେ ରାସ୍ତାରେ। ମୁଖ୍ୟ ଧାରଣା ସଡ଼କ ନିରାପତ୍ତା ସଂକେତ, ଦଳଗତ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ଉପସ୍ଥାପନା। ପ୍ରକଳ୍ପ କାର୍ଯ୍ୟ ହିସାବରେ ପିଲାମାନେ ଟ୍ୟାନଗ୍ରାମର ବ୍ୟବହାର କରି ଟ୍ରାଫିକ୍ ନିୟମର ସଂକେତ ତିଆରି କରିବେ। ମେ ମାସ, ଯେଉଁଠି ସମର ଭ୍ୟାକେସନ୍ ଚାଲିବ, ଫଳରେ 5ଟି କାର୍ଯ୍ୟ ଦିବସ ଅଛି। ସେଇ 5ଟି କାର୍ଯ୍ୟ ଦିବସ ସେମାନଙ୍କୁ ହୋମୱାର୍କ ଦିଆଯିବ, ସେମାନେ ଘରେ ହୋମୱାର୍କ କରିକି ଆଣିବେ। ଜୁନ୍ ମାସ, ସମର ଭ୍ୟାକେସନ୍ ଖୋଲିଲା ପରେ ମାତ୍ର 8 ଦିନଟି କାର୍ଯ୍ୟ ଦିବସ ରହିଛି। ଏଇ 8ଟି କାର୍ଯ୍ୟ ଦିବସ ଭିତରେ ପାଠ 2 କେଉଁଠି କ'ଣ ହୁଏ, ମୁଖ୍ୟ ଧାରଣା ରହିବ ଡାକ୍ତରଖାନାରେ ବ୍ୟବହାର କରାଯାଉଥିବା ଜିନିଷର ଚିତ୍ର, ଷ୍ଟେଥୋସ୍କୋପ୍, ସିରିଞ୍ଜ, ଥର୍ମୋମିଟର, ରକ୍ତଚାପ ମାପ ଯନ୍ତ୍ର ବିଷୟରେ ଜାଣିବେ ଏବଂ ପ୍ରକଳ୍ପ କାର୍ଯ୍ୟ ହିସାବରେ ଡାକ୍ତରଖାନାରେ ବ୍ୟବହାର କରାଯାଉଥିବା ଜିନିଷର ତାଲିକା ପ୍ରସ୍ତୁତ କରିବେ। ଜୁଲାଇ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 25ଟି ଏବଂ ସେଥିରେ ପୂର୍ବରୁ ପଢ଼ାଯାଇଥିବା ପାଠ୍ୟ ପ୍ରସ୍ତାବନାରେ ପାଠ 2 କେଉଁଠି କ'ଣ ହୁଏ, ଡାକଘର, ଶୃଙ୍ଖଳା ପ୍ରହରୀ, ଦମକଳ କେନ୍ଦ୍ର। ମୁଖ୍ୟ ଧାରଣା ଗୁଡ଼ିକ ରହିବ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ମନି ଅର୍ଡ଼ର ଫର୍ମ, ଡାକ ଟିକେଟ୍, ଚିଠି ବାକ୍ସ ବିଷୟରେ ଜାଣିବେ। ପୋଲିସର ଚିତ୍ର, ପୋଲିସ ପୋଷାକର ଚିତ୍ର, ବିଭିନ୍ନ ପ୍ରକାର ବ୍ୟାଚ୍ର ଚିତ୍ର, ବ୍ୟବହୃତ ବସ୍ତୁ ବିଷୟରେ ଜାଣିବେ। ଦମକଳ କେନ୍ଦ୍ର, ନିଆଁ ଲିଭା ଯନ୍ତ୍ର ବିଷୟରେ ଜାଣିବେ। ବୁଡ଼ି ଯାଇଥିବା ଲୋକକୁ କିପରି ଉଦ୍ଧାର କରିବେ ସେହି ବିଷୟରେ ଜାଣିବେ ଏବଂ ଏହି ମାସରେ ଫର୍ମାଟିଭ୍ ଆସେସମେଣ୍ଟ 1 ମଧ୍ୟ କରାଯିବ। ଏଥିରେ ପ୍ରକଳ୍ପ କାର୍ଯ୍ୟ ରହିବ ବିଭିନ୍ନ ଦେଶର ଡାକ ଟିକଟ ସଂଗ୍ରହ କରି ଏକ ଆଲବମ୍ ପ୍ରସ୍ତୁତ କରିବେ। ଟ୍ରାଫିକ୍ ନିୟମ ସମ୍ପର୍କିତ ଚିତ୍ର ସଂକେତ ସଂଗ୍ରହ କରିବେ। ଗୋଟିଏ ଦମକଳ ଗାଡ଼ିର ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ଅଗଷ୍ଟ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 25ଟି ଏବଂ ପାଠ୍ୟ ପ୍ରସ୍ତାବନା ହେଲା ଅଜାଙ୍କ ବିଚାର ବଦଳିଲା, ଆମରି ଶାସନ ଆମରି ହାତେ। ଏଠି ମୁଖ୍ୟ ଧାରଣା ରହିବ ବ୍ୟାଙ୍କ ବିଷୟରେ ଜାଣିବେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କରେ ଅବଗତ ହେବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ବିଭିନ୍ନ ବ୍ୟାଙ୍କରେ ଟଙ୍କା ଜମା ପାଇଁ ବ୍ୟବହୃତ ହେଉଥିବା ସ୍ଲିପ୍କୁ ସଂଗ୍ରହ କରିବେ। ଗ୍ରାମ ପଞ୍ଚାୟତ ଓ ପୌର ପରିଷଦର ଅଫିସକୁ ଯାଇ ସେଠାକାର କାର୍ଯ୍ୟର ବିବରଣୀ ପ୍ରସ୍ତୁତ କରିବେ। ସେପ୍ଟେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 21। ପାଠ 2 କେଉଁଠି କ'ଣ ହୁଏ ଏବଂ ଅଦାଲତ। ଏଥିରେ ମୁଖ୍ୟ ଧାରଣା ରହିବ ନ୍ୟାୟାଳୟ ସମ୍ପର୍କରେ ଅବଗତ ହେବେ, ବିଚାରପତି, ଓକିଲ, ଆସାମୀ, ପୋଲିସ ଆଦିଙ୍କ ବିଷୟରେ ଜାଣିବେ। ଆବଶ୍ୟକ ସ୍ଥଳେ ପିଲାମାନଙ୍କ ଦ୍ୱାରା ଅଭିନୟ ମଧ୍ୟ କରାଯାଇପାରେ। ଏଥିରେ ପ୍ରକଳ୍ପ କାର୍ଯ୍ୟ ହେଲା ନ୍ୟାୟାଳୟରେ ଚିତ୍ର ଆଙ୍କିବେ। ଏହି ମାସରେ ସମାପ୍ତି ସୂଚକ ମୂଲ୍ୟାୟନ ବା ସୁମେଟିଭ୍ ଆସେସମେଣ୍ଟ 1 ମଧ୍ୟ କରାଯିବ। ଅକ୍ଟୋବର ମାସ, ଯେଉଁଠି ମୋଟ କାର୍ଯ୍ୟ ଦିବସ 17ଟି ଏବଂ ତା ଦେହରେ ପାଠ୍ୟ ପ୍ରସ୍ତାବନା ହେଲା ପାଠ 3 ବଣଭୋଜି ବୃତ୍ତି ଏବଂ ମୁଖ୍ୟ ଧାରଣା ଗୁଡ଼ିକ ହେଲା ବିଭିନ୍ନ ପନିପରିବା, ଫଳମୂଳ ବିଷୟରେ ଜାଣିବେ, ଲୋକଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରକାର ବୃତ୍ତି ସମ୍ପର୍କରେ ଜାଣିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଘରେ ବ୍ୟବହୃତ ହେଉଥିବା ବିଭିନ୍ନ ଜିନିଷ, ପନିପରିବା ଆଦିର ତାଲିକା ପ୍ରସ୍ତୁତ କରିବେ। ନଭେମ୍ବର ମାସ, ଯେଉଁଠି କାର୍ଯ୍ୟ ଦିବସ 24 ଏବଂ ପ୍ରସ୍ତାବନା ପାଠ ହେଲା ପାଠ 4 ଆମ ଜିଲ୍ଲାର ମାନଚିତ୍ର ଆଙ୍କିବା। ମୁଖ୍ୟ ଧାରଣା ଗୁଡ଼ିକ ହେଲା ଦିଗସୂଚକ ଯନ୍ତ୍ର, ଦିଗସୂଚକ ଚିତ୍ର, ବିଭିନ୍ନ ପ୍ରକାର ରେଖାଚିତ୍ର, ତ୍ରିଭୁଜ, ଆୟତାକାର, ବର୍ଗାକାର ଚିତ୍ର ମଧ୍ୟ ଧାରଣା ପାଇବେ। ଆମ ଜିଲ୍ଲାରେ ମାନଚିତ୍ର ଓ ସବ୍ ଡିଭିଜନ, ସଦର ମହକୁମା ଓ ମୁଖ୍ୟ ସହର ବିଷୟରେ ଧାରଣା ପାଇବେ। ନିଜ ଗ୍ରାମର ନକ୍ସା ଅଙ୍କନ କରି ସେଥିରେ ମନ୍ଦିର ଓ ବିଦ୍ୟାଳୟ ଚିହ୍ନଟ କରିବେ। ଡିସେମ୍ବର ମାସ, ଯେଉଁଠି ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ 18 ଏବଂ ତା ଦେହରେ ପାଠ୍ୟ ପ୍ରସ୍ତାବନା ହେଲା ପାଠ 5 କ୍ରମଶଃ ପୁରାତନରୁ ନୂତନ। ମୁଖ୍ୟ ଧାରଣା ହେଲା ପୁରାତନ ଯୁଗର ଆଦିମ ମଣିଷର ଚଳଣି ଜାଣିବା ସହ ଆଧୁନିକ ଯୁଗର ଚଳଣି ସହିତ ତୁଳନା କରିବେ ଏବଂ ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଆସେସମେଣ୍ଟ ଡିସେମ୍ବର ମାସରେ ହିଁ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ପୁରାତନ ମୁଦ୍ରା ସଂଗ୍ରହ କରିବେ। ଜାନୁଆରୀ ମାସ, ଯେଉଁଠି ଟୋଟାଲ କାର୍ଯ୍ୟ ଦିବସ ହେଲା 24 ଏବଂ ପାଠ 5 ଯାହାକି ପୂର୍ବ ମାସରୁ ବାକି ଥିବ, ତ ନିଆଁର ଜନ୍ମ କଥା।
ଏବଂ ପାଠ 6 ସୁଖୀ ପରିବାର। ଏଥିରେ ମୁଖ୍ୟ ଧାରଣା ରହିବ ସିନ୍ଧୁ ସଭ୍ୟତା, ପୁରାତନ ଅଳଙ୍କାର ସମ୍ପର୍କରେ ଧାରଣା ପାଇବେ, ସୁଖୀ ପରିବାର ଓ ତାହାର ଗୁରୁତ୍ୱ ବିଷୟରେ ଅବଗତ ହେବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଧନୁ ଓ ଶର ତିଆରି କରିବା, ସିନ୍ଧୁ ସଭ୍ୟତାର ଚିତ୍ର ପୁରୁଣା ବହିରୁ ସଂଗ୍ରହ କରିବା, ସୁଖୀ ପରିବାରର ଚିତ୍ର ଅଙ୍କନ କରିବା। ଫେବୃଆରୀ ମାସ, ଯେଉଁଠି ମୋଟ କାର୍ଯ୍ୟ ଦିବସ 23। ପାଠ 6 ଆମ ଗୁରୁଜନ ଆଖି ଖୋଲିଲା ନୁହେଁ ସେ ଶ୍ରମିକ। ମୁଖ୍ୟ ଧାରଣା ଗୁଡ଼ିକ ହେଲା ଗୁରୁଜନଙ୍କ ପ୍ରତି କିଭଳି ବ୍ୟବହାର କରିବା ଆବଶ୍ୟକ ତାହା ଜାଣିବେ, ଝିଅମାନଙ୍କ ଶିକ୍ଷା ଓ ଅଧିକାର ସମ୍ପର୍କରେ ଧାରଣା ପାଇବେ, ଶିଶୁ ଶ୍ରମିକ ଉଚ୍ଛେଦ ଓ ଶିଶୁଙ୍କ ଅଧିକାର ସମ୍ପର୍କରେ ଧାରଣା ପାଇବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ମହିୟସୀ ମହିଳାଙ୍କ ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିବେ। ମାର୍ଚ୍ଚ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 23 ଦିନ। ଏଠାରେ କେବଳ ରିଭିଜନ କରାଯିବ। ସମାପ୍ତି ସୂଚକ ମୂଲ୍ୟାୟନ ବା ସୁମାଟିଭ୍ ଆସେସମେଣ୍ଟ 2 ମଧ୍ୟ କରାଯିବ। ତୃତୀୟ ଶ୍ରେଣୀ, ବିଷୟ ବିଜ୍ଞାନ, ପାଠ୍ୟପୁସ୍ତକ ସେହି ଜଣା ଅଜଣା। ଏପ୍ରିଲ ମାସ, ମୋଟ କାର୍ଯ୍ୟ ଦିବସ 21। ପାଠ 7ର କ୍ରମଶଃ ପ୍ରାକୃତିକ ଓ କୃତ୍ରିମ ବସ୍ତୁ, ଜୀବ ଓ ନିର୍ଜୀବ। ମୁଖ୍ୟ ଧାରଣା ରହିବ ପ୍ରାକୃତିକ ଓ କୃତ୍ରିମ ବସ୍ତୁର ଧାରଣା, ଜୀବ ଓ ନିର୍ଜୀବ, ପ୍ରାଣୀ ଓ ଉଦ୍ଭିଦ ସମ୍ପର୍କରେ ଅବଗତ ହେବେ ଓ ପାର୍ଥକ୍ୟ ଦର୍ଶାଇବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ସୂର୍ଯ୍ୟାସ୍ତ ପରେ ପତ୍ର ବୁଜି ହୋଇଯାଉଥିବା ଉଦ୍ଭିଦମାନଙ୍କର ତାଲିକା କରିବେ। ମେ ମାସ, ଯେହେତୁ ସମର ଭ୍ୟାକେସନ୍ ଚାଲିବ, ମାତ୍ର 5 ଦିନ କାର୍ଯ୍ୟ ଦିବସ ଅଛି। ସେ ସମୟରେ ହୋମୱାର୍କ ଦିଆଯିବ, ଯାହାକି ସେମାନେ ଛୁଟି ମଧ୍ୟରେ କରିକି ଆଣିବେ। ଜୁନ୍ ମାସ, ସମର ଭ୍ୟାକେସନ୍ ପରେ ମାତ୍ର 8ଟି କାର୍ଯ୍ୟ ଦିବସ ରହିଛି ଏବଂ ତାହା ପାଠ୍ୟ ପ୍ରସ୍ତାବନା ହେଲା ପାଠ 7 ଉଦ୍ଭିଦ ଓ ପ୍ରାଣୀ। ମୁଖ୍ୟ ଧାରଣା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କ ସମ୍ବନ୍ଧରେ ଜାଣିବେ ଓ ଉଦ୍ଭିଦ ପ୍ରାଣୀ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟ ମଧ୍ୟ ଜାଣିବେ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଜାଣିଥିବା କେତେକ ଉଦ୍ଭିଦ ଓ ପ୍ରାଣୀଙ୍କ ତାଲିକା କରିବେ। ଜୁଲାଇ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 25। ପାଠ 7 ଉଦ୍ଭିଦର ବିଭିନ୍ନ ଅଂଶ ଓ ଉଦ୍ଭିଦର ଶ୍ରେଣୀ ବିଭାଗ ଏବଂ ମୁଖ୍ୟ ଧାରଣା ଗୁଡ଼ିକ ରହିଛି ଉଦ୍ଭିଦର ବିଭିନ୍ନ ଅଂଶ ଯଥା ପ୍ରଧାନ ମୂଳ, ଗୁଚ୍ଛମୂଳ, ପତ୍ର, ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛ ସମ୍ପର୍କରେ ଜାଣିବେ। ଗଠନମୂଳକ ମୂଲ୍ୟାୟନ ବା FA1 ମଧ୍ୟ ଏଇ ଜୁଲାଇ ମାସରେ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଗଛର ଚିତ୍ରଟିଏ କରି ତା'ର ବିଭିନ୍ନ ଅଂଶ ଦେଖାଇବେ ଓ ରଙ୍ଗ ଦେବେ। ଅଗଷ୍ଟ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 25। ପାଠ 7 ଉଦ୍ଭିଦର ଶ୍ରେଣୀ ବିଭାଗର ପଶୁପକ୍ଷୀଙ୍କର ଖାଦ୍ୟାଭ୍ୟାସ ଏବଂ ମୁଖ୍ୟ ଧାରଣା ଗୁଡ଼ିକ ରହିଛି ବିଭିନ୍ନ ପ୍ରକାର ଉଦ୍ଭିଦ ସମ୍ପର୍କରେ ଜାଣିବେ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଓ ପ୍ରାଣୀ ସେମାନଙ୍କ ଖାଦ୍ୟ ସମ୍ପର୍କରେ ଜାଣିବେ। ପ୍ରକଳ୍ପ କାର୍ଯ୍ୟ ବିଷୟରେ ବିଭିନ୍ନ ପ୍ରକାର ଫୁଲ, ଫଳ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ତା'ର ନାମ ଲେଖି ପୋଷ୍ଟର ତିଆରି କରିବେ। ସେପ୍ଟେମ୍ବର ମାସ, 21ଟି କାର୍ଯ୍ୟ ଦିବସ, ଯେଉଁ ପାଠ 8 କଣ୍ଟିନ୍ୟୁ କରାଯିବ, ପପୁ ସପନରେ ଶିଖିଲା ଏବଂ ମୁଖ୍ୟ ଧାରଣା ଗୁଡ଼ିକ ରହିବ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ସମ୍ପର୍କରେ ସବିଶେଷ ଧାରଣା ପାଇବେ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ ବା ସୁମାଟିଭ୍ ଆସେସମେଣ୍ଟ 1 ଏଇ ସେପ୍ଟେମ୍ବର ମାସରେ ହିଁ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ଦାନ୍ତର ଯତ୍ନ ନେବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ ତାହାର ଏକ ତାଲିକା ପ୍ରସ୍ତୁତ କରିବେ। ଅକ୍ଟୋବର ମାସ, ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ 17। ପାଠ 8 ଯାହାକି କଣ୍ଟିନ୍ୟୁ କରିବ, ଆମ ଶରୀରର ଭିତର ଅଙ୍ଗ ପରିପାକ କ୍ରିୟା। ଏଥିରେ ମୁଖ୍ୟ ଧାରଣା ରହିବ ମନୁଷ୍ୟ ଶରୀରର ଫୁସଫୁସ, ହୃତ୍ପିଣ୍ଡ, ଖାଦ୍ୟନଳୀ, ପାକସ୍ଥଳୀ ଆଦି ଆଭ୍ୟନ୍ତରୀଣ ଅଙ୍ଗ ସମ୍ପର୍କରେ ଜାଣିବେ। ପରିପାକ ବିଭାଗ କାର୍ଯ୍ୟ କହିପାରିବେ ଏବଂ ପ୍ରକଳ୍ପ କାର୍ଯ୍ୟ ହିସାବରେ ପରିପାକ ବିଭାଗର ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ନଭେମ୍ବର ମାସ, ଯେଉଁଠି ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ 24। ଏଥିରେ ପାଠ୍ୟ ପ୍ରସ୍ତାବନା ରହିଲା ପାଠ 8 କଣ୍ଟିନ୍ୟୁ କରୁଥିଲା, ତାହା ଶେଷ କରାଯିବ। ଆମ ଶରୀରର ଭିତର ଅଙ୍ଗ, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ। ଏଥିରେ ମୁଖ୍ୟ ଧାରଣା ଗୁଡ଼ିକ ରହିବ ମନୁଷ୍ୟ ଶରୀରର ଶ୍ୱାସ ବିଭାଗ, ହୃତ୍ପିଣ୍ଡ ଓ ରକ୍ତ ସଞ୍ଚାଳନ ସମ୍ପର୍କରେ ଅବଗତ ହେବେ। ପ୍ରକଳ୍ପ କାର୍ଯ୍ୟ ଶ୍ୱାସ ପ୍ରକ୍ରିୟା ବିଭାଗର ଚିତ୍ର କରିବେ। ଡିସେମ୍ବର ମାସ, କାର୍ଯ୍ୟ ଦିବସ 18। ପାଠ 9ର କଣ୍ଟିନ୍ୟୁ କରାଯିବ ଏବଂ ତା ଦେହରେ ମୁଖ୍ୟ ଧାରଣା ଗୁଡ଼ିକ ରହିବ ବିଭିନ୍ନ ପ୍ରକାର ବସ୍ତୁ ନରମ, ଟାଣ, ଚିକ୍କଣ, ଖଦଡ଼, ରଙ୍ଗ ଅନୁସାରେ ବସ୍ତୁକୁ ଚିହ୍ନି ବର୍ଗୀକରଣ କରିବାରେ ସମର୍ଥ ହେବେ। ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ 2 ମଧ୍ୟ କରାଯିବ। ପ୍ରକଳ୍ପ କାର୍ଯ୍ୟ ହିସାବରେ ବିଭିନ୍ନ ରଙ୍ଗର ପକ୍ଷୀର ପର ସଂଗ୍ରହ କରି ନିଜ ଖାତାରେ ଅଠା ସାହାଯ୍ୟରେ ଲଗାଇ ତାହାର ରଙ୍ଗ ଓ କେଉଁ ପକ୍ଷୀର ପର ବୋଲି ଲେଖିବେ। ଜାନୁଆରୀ ମାସ, ଯେଉଁଠି କାର୍ଯ୍ୟ ଦିବସ ରହିଛି 24। ପାଠ 9 ଯାହା କଣ୍ଟିନ୍ୟୁ ହେଉଥିଲା ତାହା ଶେଷ କରାଯିବ। ଏଥିରେ ମୁଖ୍ୟ ଧାରଣା ରହିବ ଜଳର ଉତ୍ସ ଜାଣିବେ, ଉଦ୍ଭିଦ ଓ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ବୁଝିବେ, ଜଳ ପ୍ରଦୂଷଣ ହେବାର କାରଣ ଜାଣିବେ, ଦୂଷିତ ଜଳପାନ ଦ୍ୱାରା ହେଉଥିବା ରୋଗର ନାମ ଜାଣିବେ ଓ ସଚେତନ ହେବେ।
ଏଥିରେ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ହେଲା, ଖବରକାଗଜରେ ଜଳାଭାବ ବିଷୟ ବସ୍ତୁ ନେଇ ବାହାରୁଥିବା ଲେଖାଗୁଡ଼ିକୁ କାଟି ଖାତାରେ ଅଠା ଦେଇ ଲଗାଇବେ ଏବଂ ନିଜ ଅଞ୍ଚଳର ଜଳ କିପରି ଦୂଷିତ ହେଉଛି ତାହାର ଏକ ତାଲିକା ପ୍ରସ୍ତୁତ କରିବେ। ଫେବୃଆରୀ ମାସ, ଯେଉଁଠି କାର୍ଯ୍ୟ ଦିବସ 23, ପାଠ 10, ପୃଥିବୀ ଓ ଆକାଶ। ପୃଥିବୀ, ଗ୍ରହ, ନକ୍ଷତ୍ର, ଦିନ ରାତି, ଋତୁ ପରିବର୍ତ୍ତନ ଆଧାରିତ ସବିଶେଷ ତଥ୍ୟ ଜାଣିବେ ଏବଂ ସେଥିରେ ପ୍ରୋଜେକ୍ଟ ଗ୍ଲୋବର ମଡ଼େଲ ତିଆରି କରିବା, ସୌରଜଗତ ଚିତ୍ର ଅଙ୍କନ କରି ରଙ୍ଗ ଦେବେ, ମାଟିଗୁଲି ଓ କାଠି ସାହାଯ୍ୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଗୋଟିଏ ମଡ଼େଲ ତିଆରି କରିବେ। ତୃତୀୟ ଶ୍ରେଣୀ, ବିଷୟ ହେଲା ଚିତ୍ରାଙ୍କନ। ଏପ୍ରିଲ 21 ଦିନ ପାଠ୍ୟ ପ୍ରସ୍ତାବନା ରହିଛି ଶଗଡ଼ ଚକ, ଜାତୀୟ ପତାକା, କଇଁଚିର ଚିତ୍ର ଅଙ୍କନ କରିବେ। ମେ କାର୍ଯ୍ୟ ଦିବସ 5, ଏଥିରେ ଛତାର ଚିତ୍ର ଅଙ୍କନ କରିବେ। ଜୁନ୍ କାର୍ଯ୍ୟ ଦିବସ 8, ବରପତ୍ର, ନଡ଼ିଆ ଗଛର ଚିତ୍ର ଅଙ୍କନ କରିବେ। ଜୁଲାଇ କାର୍ଯ୍ୟ ଦିବସ 25, ଆମ୍ବ, ଅମୃତଭଣ୍ଡା, ମନ୍ଦାର ଫୁଲ, ମୂଷା, କଳସ ଇତ୍ୟାଦି ଅଙ୍କନ କରି ଶିଖିବେ। ଅଗଷ୍ଟ କାର୍ଯ୍ୟ ଦିବସ 25, ଖୋଲା ଛତା, ସାଇକେଲ, ପ୍ରାକୃତିକ ଦୃଶ୍ୟ। ସେପ୍ଟେମ୍ବର କାର୍ଯ୍ୟ ଦିବସ 21, କଟୁରୀ, ଦା, ସୁରେଇ ପତ୍ର ସହ ଜହ୍ନିର ଚିତ୍ର ଅଙ୍କନ କରିବେ। ଅକ୍ଟୋବର କାର୍ଯ୍ୟ ଦିବସ 17, କୁଡ଼ିଆ ଘର, ଦୁଆତ ସହ କଳସ ଓ ଚିତ୍ର ଅଙ୍କନ କରିବେ। ନଭେମ୍ବର କାର୍ଯ୍ୟ ଦିବସ 24, ସୂତା ସହ ଉଡ଼ୁଥିବା ବେଲୁନ, ରେଳଗାଡ଼ି, ରେଡ଼ିଓର ଚିତ୍ର ଅଙ୍କନ କରିବେ। ଡିସେମ୍ବର କାର୍ଯ୍ୟ ଦିବସ 18, ଚଢ଼େଇ, ଗୁଡ଼ି, ଥାଳିରେ ଥୁଆ ହୋଇଥିବା ବାଇଗଣର ଚିତ୍ର ଅଙ୍କନ କରିବେ। ଜାନୁଆରୀ କାର୍ଯ୍ୟ ଦିବସ 24, ଝୋଟି, ଫୁଲ ପଡ଼ିଥିବା ରୁମାଲ, ବଙ୍କୁଲି ବାଡ଼ିର ଚିତ୍ର ଅଙ୍କନ କରିବେ। ଫେବୃଆରୀ କାର୍ଯ୍ୟ ଦିବସ 23, ଲୁଗା ଧଡ଼ି, ଦୁଇଟି ପତ୍ର ସହ ପିଜୁଳି, ବିଛଣାର ଚିତ୍ର ଅଙ୍କନ କରିବେ। ମାର୍ଚ୍ଚ କାର୍ଯ୍ୟ ଦିବସ 23, ଏଇ ମାର୍ଚ୍ଚ ମାସରେ ସମାପ୍ତି ସୂଚକ ମୂଲ୍ୟାୟନ ବା ସୋମାଟିଭ୍ ଆସେସମେଣ୍ଟ 2 ମଧ୍ୟ କରାଯିବ। ତୃତୀୟ ଶ୍ରେଣୀ, ସବଜେକ୍ଟ ହେଲା English, text book My English book. ଏଥିରେ ଏପ୍ରିଲ ମାସରେ 21ଟି କାର୍ଯ୍ୟ ଦିବସ। ସେଥିରେ ଟପିକ୍ ପଢ଼ାଯିବ lesson 1, say good morning. Competence ଦେହରେ ଆସିବ, the student will recite the rhymes properly, they will know how and when say good morning. May କାର୍ଯ୍ୟ ଦିବସ ରହିବ 5, ଏଥିରେ ରିଭିଜନ୍ କରାଯିବ ଏବଂ ସମର ଭ୍ୟାକେସନ୍ ପାଇଁ ତାଙ୍କୁ ହୋମୱାର୍କ ମଧ୍ୟ ଦିଆଯିବ। ଜୁନ୍ କାର୍ଯ୍ୟ ଦିବସ ରହିବ 8, ଲେସନ୍ 2, କ୍ୟାପିଟାଲ ଲେଟର୍ସ ଲେଖାଯିବ। କମ୍ପିଟେନ୍ସି ରହିବ, the student will know about capital letters in English alphabet. July କାର୍ଯ୍ୟ ଦିବସ 25, lesson 3, rhyme time, lesson 4, small letters. କମ୍ପିଟେନ୍ସିରେ ରହିବ, the student will recite the rhyme properly with action, the student will know about small letter in English alphabet. August କାର୍ଯ୍ୟ ଦିବସ 25, lesson V rhyme time, lesson VI small and capital letters. ଏଥିରେ କମ୍ପିଟେନ୍ସି ରହିବ, the student will recite the rhymes properly and will be able to know the number of from 1 to 10. The student will get the clear idea about capital letters and small letters. September working day 21, lesson 7, capital letters. Competency ରହିବ, the student will start writing a capital letters. October working day 17, lesson 8, rhyme time. Competency, the student will recite the rhyme properly, they will able to follow the instruction of the teachers. November working day 24, lesson 9, writing small letter. Competency ଆସିବ, according to the instruction of lesson IB, the student will start writing a capital letters. December total working day 18, story 1, the jackal and the crab. The student will able to say about the story. January working day 24, story 2, the lion and the mouse. Competency ଆସିବ, the student will say small sentence about the story orally, they will able to answer the question orally. February working days 23, story 3, Sunil and the baby bird. କମ୍ପିଟେନ୍ସିରେ ଆସିବ, the student will able to know some phrase orally, they will say some small letters about the story. March working days 23, revision କରାଯିବ ଏବଂ ସୋମାଟିଭ୍ ଆସେସମେଣ୍ଟ 2 ମଧ୍ୟ ଏଇ ମାସରେ କରାଯିବ।
ଅନ୍ୟ ସମସ୍ତ କ୍ଲାସ୍ର ଲେସନ୍ ପ୍ଲାନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।